ତିନି ଗୁଣା ବଢ଼ିଲା ପ୍ଲାଟଫର୍ମ ଟିକେଟ୍ ଦର। ଭାରତୀୟ ରେଳବାଇ ପକ୍ଷରୁ ପ୍ଲାଟଫର୍ମ ଟିକେଟ୍ ଦାମ ବୃଦ୍ଧି କରାଯାଇଛି। ପୂର୍ବରୁ ଗୋଟିଏ ପ୍ଲାଟଫର୍ମ ଟିକେଟ୍ ପାଇଁ 10 ଟଙ୍କା ଖର୍ଚ୍ଚ କରିବାକୁ ପଡୁଥିବା ବେଳେ ଏବେ 30 ଟଙ୍କା ଦେବାକୁ ହେବ। କରୋନା ମହାମାରୀ ପାଇଁ ସାରା ଦେଶରେ ସମସ୍ତ ଟ୍ରେନ୍ ସେବା ଏବେ ସୁଦ୍ଧା ଆରମ୍ଭ ହୋଇପାରିନାହିଁ। ଏହା ମଧ୍ୟରେ ନିଜ ସମ୍ପର୍କୀୟଙ୍କୁ ଷ୍ଟେସନରେ ଛାଡ଼ିବାକୁ ଆସୁଥିବା ବ୍ୟକ୍ତିଙ୍କ ପାଇଁ ପ୍ଲାଟଫର୍ମ ଟିକେଟକୁ ବାଧ୍ୟତାମୂଳକ କରାଯାଇଛି। 2020ରେ କରୋନା ମାମଲା ବଢ଼ିବା ପରେ ପ୍ଲାଟଫର୍ମ ଟିକେଟ୍ ସେବାକୁ ବନ୍ଦ କରିଦିଆଯାଇଥିଲା। କେବଳ ଟ୍ରେନ୍ ଯାତ୍ରୀଙ୍କୁ ଷ୍ଟେସନରେ ପ୍ରବେଶ ଅନୁମତି ମିଳୁଥିଲା। କେବଳ ଦିଲ୍ଲୀ ନୁହେଁ, ମୁମ୍ବାଇରେ ପ୍ଲାଟଫର୍ମ ଟିକେଟର ଦାମ ଅହେତୁକ ବୃଦ୍ଧି କରାଯାଇଛି। କେନ୍ଦ୍ରୀୟ ରେଳବାଇ ମୁମ୍ବାଇ ସହରର କିଛି ପ୍ରମୁଖ ଷ୍ଟେସନରେ ପ୍ଲାଟଫର୍ମ ଟିକେଟର ଦାମ 10 ଟଙ୍କାରୁ 50 ଟଙ୍କାକୁ ବୃଦ୍ଧି କରିଥିଲା। ପ୍ଲାଟଫର୍ମ ଟିକେଟ୍ ସହ ରେଳବାଇ ଲୋକାଲ ଟ୍ରେନ୍ ଭଡ଼ା ମଧ୍ୟ ବୃଦ୍ଧି କରିଛି। ଏବେ ଯାତ୍ରୀ ଲୋକାଲ ଟ୍ରେନ୍ରେ ମଧ୍ୟ ଏକ୍ସପ୍ରେସ୍ ଟ୍ରେନ୍ ଭଳି ଭଡ଼ା ଦେବେ। ଯାତ୍ରୀଙ୍କୁ ଏଣିକି 10 ଟଙ୍କା ବଦଳରେ 30 ଟଙ୍କା ଦେବାକୁ ପଡ଼ିବ। ଭଡ଼ା ବୃଦ୍ଧିକୁ ନେଇ ଯାତ୍ରୀଙ୍କ ମନରେ ଅସନ୍ତୋଷ ଦେଖିବାକୁ ମିଳିଛି।